ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସକାଳ ଷ୍ଟାର୍ଟ ହେଲା ଭଉଣୀମାନଙ୍କର ଭିଡ଼ିଓ କଲ୍, କାହିଁକିନା ରାକ୍ଷୀ ସ୍ପେଶାଲ ତ। ଆଉ ଗୋଟେ ଭଉଣୀ ତ ପନିର ଆଉ ଛତୁ ରୋଷେଇ କରିଥିଲା, ଦେଖି ମୋ ପେଟ ଜାଳୁଛି। କିଛି ସମୟ ପରେ ମାମୁନ ଦେଇ ଆଉ ପ୍ରୀତି ଦେଇ ସହିତ ମଧ୍ୟ ଭିଡ଼ିଓ କଲ୍ରେ କଥା ହେଇଗଲା। ମୋ ଭଣଜା ଦେଖ, ନିଜେ ରାକ୍ଷୀ କିଣିକି ବାନ୍ଧିକି କେତେ ଖୁସି ହେଉଛି। ତାପରେ ମୋ ରାକ୍ଷୀ ବାନ୍ଧିବା ସମୟ ଆସିଲା, କଲ୍ୟାଣୀ ମୋତେ ରାକ୍ଷୀ ବାନ୍ଧିଦେଲା। ମୋ ଭଉଣୀମାନଙ୍କୁ ସାକ୍ଷୀ ରଖି ମୁଁ ଆଜି ରାକ୍ଷୀ ବାନ୍ଧିଛି। ଏବେ ଆସିଗଲା ଲିଜା ବାନ୍ଧିବାକୁ ରାକ୍ଷୀ, ଫୁଲ ଫୁଲ ମାରିକି। ଓହୋ, ମୋତେ ଟିକେ ଘର କଥା ପୁରା ମନେ ପକେଇଦେଲା। ଆଉ ତାପରେ ଲିଜା ବାନ୍ଧିଦେଲା ରାକ୍ଷୀ। ଏଇ ଲିଜା ଆଉ କଲ୍ୟାଣୀ ବାନ୍ଧିଲେ ରାକ୍ଷୀ। ରାକ୍ଷୀ ବାନ୍ଧି ସାରିବା ପରେ ଲିଜାର ଏକ୍ସପ୍ରେସନ୍ ଥିଲା କିଛି ଏମିତି। ତାପରଦିନ ସକାଳୁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇକି ବାହାରିଲି ମୋ ଭଉଣୀମାନେ ଘରୁ ପଠେଇଥିବା ରାକ୍ଷୀ ବାନ୍ଧିବା ପାଇଁ। ପୂଜା ଷ୍ଟାର୍ଟ ହୁଏ ଯେମିତି ଗଣେଶଙ୍କ ଠାରୁ, ମୋର ସେମିତି ରାକ୍ଷୀ ବନ୍ଧା ଷ୍ଟାର୍ଟ କଲି ଆମ ଘରର ଗଣେଶ, ମାନେ ମୋ ବଡ଼ ଭଉଣୀ ଲିଜା ଦେଇ ଠାରୁ। ତା ରାକ୍ଷୀ ଆଗେ ବାନ୍ଧିକି ଭାଗ୍ୟକୁ ମୋ ଲିଜା ଦେର ରାକ୍ଷୀ ଲିଜା ବାନ୍ଧୁଛି ପୁଣି। ବଡ଼ ଭଉଣୀର ସରିଲା ପରେ ଏବେ ଆସିଲା ଛୋଟ ଛୋଟ ପିଲାମାନଙ୍କର ପାଳି। ସମସ୍ତଙ୍କ ରାକ୍ଷୀ ବାନ୍ଧି ସାରିକି ତାପରେ ଆସିଲା ବେଷ୍ଟ ବ୍ରୋ ରାକ୍ଷୀଟା ଯେଉଁ କହିଥିଲି, ସେଇ ରାକ୍ଷୀଟା ବାନ୍ଧିଦେଲା ମୋ ହାତରେ। କି ସୁନ୍ଦର ଲାଗୁଛି। ତାପରେ ମିଠା ମୋତେ ଦେଖେଇ ନିଜେ ଖାଇଦେଉଛି, ଭୋକିଲା ପୁରା। ତ ଏତିକି ଥିଲା ରାକ୍ଷୀ ପୂର୍ଣ୍ଣିମାର ସେଲିବ୍ରେସନ୍। ଦେଖା ଆଉ ଗୋଟେ ବ୍ଲଗ୍।